ଅଭିନବ ଢଙ୍ଗରେ ରକ୍ତ ଦେଇ ଜନ୍ମଦିନ ପାଳିଲେ ଯୁବ ସମାଜସେବୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରତନପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସମାଜସେବୀ ପ୍ରଲିପ୍ତ କୁମାର ବଳ ନିଜ ଜନ୍ମଦିନକୁ ଢେଙ୍କାନାଳ ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତଦାନ କରି ଅଭିନବ ଢଙ୍ଗରେ ପାଳିଛନ୍ତି। ପ୍ରଲିପ୍ତ ନିଜେ ରକ୍ତଦାନ କରିବା ସହିତ ବନ୍ଧୁ କଲ୍ୟାଣ କୁମାର, ଲକ୍ଷ୍ମୀଧର ସାହୁ, ମନୋଜ ବଳ, ସୁରେନ୍ଦ୍ର କୁମାର ଜେନା, ଦୀପକ କୁମାର ସାହୁ, ଆତିଶ କୁମାର ମହାଳିକ, ପ୍ରିୟବ୍ରତ ପ୍ରଧାନ, ପବିତ୍ର ନାୟକ ଆଦି ରକ୍ତଦାନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ସଭାପତି ସୁରଜ କୁମାର ମହାପାତ୍ର, ସମାଜସେବୀ ରଞ୍ଜନ କୁମାର ନାୟକ, ଶୁଭପ୍ରସାଦ ପଣ୍ଡା, ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।